ମୁଁ, ଏଇଟା ମୋ ଘର, ମୋ ପରିବାର, ଏ କାମଟା ମୁଁ କରିଛି, ଏ ମୁଁ ଶବ୍ଦଟି କେତେ କ୍ଷତିକାରକ, ଏ ବିଷୟରେ ଆମକୁ ସୁବିସ୍ତୃତ ଭାବେ ବୁଝାଇ ଦେବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ପଣ୍ଡିତଜୀ ନମସ୍କାର।
ଓମ୍ ନମଃ ଶିବାୟ।
ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଯଦି କିଛି ବି ସନ୍ଦେହ ଅଛି କିମ୍ବା ଆପଣ ଯଦି ଆମକୁ କିଛି ଛୋଟ ଭିଡ଼ିଓ ମାଧ୍ୟମରେ କିଛି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ହ୍ୱାଟ୍ସଆପ୍ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9777588911। ପଣ୍ଡିତଜୀ, ଆମ ସମାଜରେ ଏବେ ସମସ୍ତେ କ୍ରେଡ଼ିଟ୍ ନେବାକୁ ଚାହୁଁଛନ୍ତି, ଏ କାମଟା ମୁଁ କରିଛି, ମୁଁ ଆଉ ଆମର, ଏ ଶବ୍ଦର କ୍ଷତିକାରକ କ'ଣ, କ୍ଷତି କ'ଣ ରହିଛି ସମାଜ ପ୍ରତି?
ଗୋଟେ ବଢ଼ିଆ ଶବ୍ଦ ନେଇଛନ୍ତି ମୁଁ। ମୋର ଆକ୍ଷରିକ ଅର୍ଥ ହେଉଛି ଅହଂ, ସ୍ୱାର୍ଥ। ମୁଁ କ'ଣ କଲି, ମୁଁ କେତେ ଖାଇଲି, ମୁଁ କ'ଣ ଘର କଲି, ମୁଁ କି ଲୁଗା ପିନ୍ଧିଲି, ମୁଁ କେତେ ଆଗକୁ ଗଲି, ମୁଁ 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 ମୁକାର ଛାଡ଼ିଲେ ସିନା ଓଙ୍କାର ପାଇବୁ, ତେବେ ଯାଇ କୁମରରେ ବ୍ରହ୍ମକୁ ଭେଟିବୁ। ତେଣୁ ମୁଁ କାରକୁ ଆଗେ ପରିତ୍ୟାଗ କଲେ ଓଙ୍କାରକୁ ପାଇବୁ। ମୁଁ କାରଟା ନିଜର କ୍ଷତି କରିବା ସହିତ ଅନ୍ୟର ମଧ୍ୟ କ୍ଷତି କରିଥାଏ, ସମାଜର ମଧ୍ୟ କ୍ଷତି କରିଥାଏ। କିନ୍ତୁ କେତେକାଂଶରେ ମୋର ଆବଶ୍ୟକତା ରହିଛି। ଆମ ନିଜ କଥା ନିଜେ ନ ଭାବିଲେ ପର ଆମ କଥା ଭାବିବେ ନାହିଁ। ଆମ ଯୋଗ୍ୟପଣ ଦେଖିଲେ ସଂସାରରେ ସମସ୍ତେ ଡାକିବେ ଆସ ଏ ଭାଇ। ଇଏ ସଂସାରରେ ବର୍ତ୍ତମାନ ସମାଜରେ ଆପଣଙ୍କୁ କେହି ପଚାରିବେ ନାହିଁ, ଆପଣଙ୍କୁ କେହି ଚିହ୍ନିବେ ନାହିଁ, ଯଦି ଆପଣଙ୍କ ପାଖରେ ପଦପଦବୀ ନାହିଁ, ଯଦି ଆପଣଙ୍କ ପାଖରେ କ୍ଷମତା ନାହିଁ, ଆପଣ ଯଦି ନିଜକୁ ନିଜ ଢୋଲ ନିଜେ ନ ପିଟିଛନ୍ତି, ଆପଣ କେହି ବି ପଚାରିବେ ନାହିଁ। କିନ୍ତୁ ଅଧିକ ମାତ୍ରାଧିକ ହେବା ଅନୁଚିତ। ଅଧିକ ଭାବରେ ମୁଁ କରୁଛି ଯେଉଁ ଗର୍ବ ଅହଙ୍କାରକୁ ପରିତ୍ୟାଗ କରିକି ଯେତିକି ସତ୍ୟ, ଯେତିକି ଉଚିତ, ଯାହା ଆବଶ୍ୟକ, ଯାହା ଲୋକ ଜାଣିବା ଉଚିତ, ଆପଣଙ୍କ ପାଖରେ କ'ଣ ଅଛି, କେଉଁ ପ୍ରକାର ଗୁଣ ଅଛି, କେଉଁ ପ୍ରକାର ଜ୍ଞାନ ଅଛି, ତାକୁ ସଚେତନ କରାଇବା, ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ଏକାନ୍ତ କର୍ତ୍ତବ୍ୟ। ତା ମାନେ ନୁହେଁ ଆମେ ମୁଁ କାର ଭିତରେ ବୁଡ଼ି ରହି, ଅହଙ୍କାର ରୂପକ ରାକ୍ଷସ ରୂପରେ ବୁଡ଼ି ରହି ନିଜକୁ ନଷ୍ଟ କରିଦେବା ଏବଂ ଅନ୍ୟମାନଙ୍କୁ ନଷ୍ଟ କରିବାର ସୋପାନ ଖୋଜିବା ଏବଂ ଅନ୍ୟମାନଙ୍କୁ ହଇରାଣ କରିବା, ଅନ୍ୟମାନଙ୍କୁ ଦୁଃଖ ଦେଇ ଆମେ ସୁଖ ନେବା ବା ଅନ୍ୟକୁ କଷ୍ଟ ଦେଇ ଯନ୍ତ୍ରଣା ଦେଇ ଆମେ ଆନନ୍ଦ ନେବା, ଏଇଟା ସର୍ବାଦୌ ଅନୁଚିତ। ଏହା କୌଣସି ପ୍ରକାରେ କ୍ଷମଣୀୟ ନୁହେଁ।
ତାହେଲେ ଏଇ ଯେଉଁ ତଫାତଟା ଅଛି କି ନିଜର ଗୁଣକୁ ଅନ୍ୟ ପାଖରେ ପହଞ୍ଚାଇବା ପାଇଁ ମୁଁ ଶବ୍ଦର ବ୍ୟବହାର କରିବା ଓ ନିଜର ଅହଂଭାବକୁ ଦେଖିବା ପାଇଁ ମୁଁ ଶବ୍ଦର ବ୍ୟବହାର କରିବା, ଏ ଦୁଇଟା ଭିତରେ ତଫାତଟା ଆମେ କେମିତି ଜାଣିବା ଆଉ ସଦୁପଯୋଗଟା କେମିତି କରିବା?
ରେ ମନ, ରେ ମୂଢ଼ ମନ, ଯେଉଁ କଥା ତୁ ଭାବୁଛୁ ମନ ଭିତରେ ମୁଁ ମୁଁ ବୋଲି ଚିନ୍ତା କରୁଛୁ, ଏଇଟା ମୋର, ଏ ଘର ମୋର, ଏ ସ୍ତ୍ରୀ ମୋର, ଏ ଛୁଆ ମୋର, ଏ ସବୁ ମୋର। ଆରେ ମାୟା ତୋ ଠଗନି ଭାଇ ଠଗତ ଫିରତ ସଂସାର, ଜିସ୍ ଠଗୟ ଠଗନି ଠଗି ଉସ୍ ଠଗକୁ ନମସ୍କାର। ଏ ସଂସାର ହେଉଛି ଏକ ମାୟା। ଏ ମାୟା ରୂପକ ସଂସାରରେ ଆରେ ଏଇଟା ମୋହର, ସେଇଟା ମୋହର, ସେଇଟା ଅଟେ କାହାର? ଆଖି ବୁଜିଦେଲେ ଏ ଭବ ସଂସାରରେ ସର୍ବେ ହେବେ ସାତ ପର। ଏ ସଂସାରରେ କେହି ନିଜର ନୁହନ୍ତି, କେବଳ ନିଜେ ହିଁ ନିଜର। ଏବଂ ନିଜେ କ'ଣ କରୁଛ ଏବଂ ନିଜେ କି କି କାର୍ଯ୍ୟ କରୁଛ, ନିଜେ କରିବା ସହିତ ଯଦି ତା ସମାଜରେ ଉପଯୋଗ ଆସୁଛି ବା କାର୍ଯ୍ୟରେ ଆସୁଛି, ତାକୁ ସମାଜକୁ ଜଣାଇବା ଆବଶ୍ୟକ। କିନ୍ତୁ ମୁଁ ଏବଂ ଆମେ, ମୁଁ ଭିତରେ ଆମେ ରହୁ ଏବଂ ଆମେ ମଧ୍ୟରେ ଭିତରେ ମଧ୍ୟ ମୁଁ ବୁଡ଼ିକି ରହୁ। ଯଦି କେବଳ ମୁଁଟା ମୁଁ ହେଇକି ରହିଗଲା, ତା ଆମେ ନହେଲା, ତା କେବେ ସମାଜରେ ଉପଯୋଗ ହେଇପାରିବ ନାହିଁ। ଯଦି ମୁଁଟା ଆମେ ଭିତରକୁ ପଳେଇଗଲା, ଅର୍ଥାତ୍ ସମାଜ ଭିତରକୁ ପଳେଇଗଲା, ଯଦି ସମାଜ ଭିତରେ ମୁଁ ରହିଗଲି, ଅର୍ଥାତ୍ ଆପଣଙ୍କର କ୍ରିୟା, ଆପଣଙ୍କର କର୍ମ, ଆପଣଙ୍କର ଗୁଣ, ଆପଣଙ୍କର ଆଚାର୍ଯ୍ୟ, ଆପଣଙ୍କର ବ୍ୟବହାର, ଆପଣଙ୍କର ସଦିଚ୍ଛା, ଆପଣଙ୍କର ମନୋବୃତ୍ତି, ଆପଣଙ୍କର ଯାବତୀୟ କ୍ରିୟା ଯଦି ସମାଜରେ କାର୍ଯ୍ୟରେ ଲାଗିପାରିଲା, ସେଇଟା ଆପଣ ଚାହେଁ ମୁଁଟା ଆମେ ହେଇଯିବ। ତେଣୁ ମୋ ତହିଁ ଦେଖ ତୁ ଉଦୟ ହେଇଛୁ, ତୋ ତହିଁ ଦେଖ ମୁଇଁ, ମୁଁ ଏବଂ ସମାଜ, ସମାଜ ଏବଂ ମୁଁ ପରସ୍ପର ପରିପୂରକ ହେଇଯିବ, ଆପଣାର ହେଇଯିବ। କିନ୍ତୁ ରାକ୍ଷସ ରୂପୀ ମୁଁକୁ ପରିତ୍ୟାଗ କରି ସେ ମୁଁଟାକୁ ଆମେରେ ପରିଣତ କରାଇବା ଏକାନ୍ତ କର୍ତ୍ତବ୍ୟ, ଏକାନ୍ତ ବାଞ୍ଛନୀୟ ହେବା ଏକାନ୍ତ ଜରୁରୀ। ସେଇଥିପାଇଁ ମଧ୍ୟ ଆମ ସମାଜରେ ପ୍ରତି ଯୁଗରେ ପ୍ରତି ଅବତାରରେ ଭଗବାନ ନେଇଛନ୍ତି ସମାଜରେ। ଆପଣ ଜାଣିଛନ୍ତି ଯୁଗ ଚାରି ଯୁଗ କଥା ଆପଣ ଜାଣିଛନ୍ତି, ସତ୍ୟ ଜାଣିଛନ୍ତି, ତ୍ରେତୟା ଜାଣିଛନ୍ତି, ଦ୍ୱାପର ଜାଣିଛନ୍ତି, କଳି ଜାଣିଛନ୍ତି। ଚାରି ଯୁଗରେ ଚାରି ଅବତାରରେ ଭଗବାନ ଅଛନ୍ତି।
ଚାରି ଅବତାରରେ ରାକ୍ଷସ ଅଛନ୍ତି, ଚାରି ଅକ୍ଷରରେ ଦେବୀ ଅଛନ୍ତି, ଚାରି ଅବତାରରେ ମଧ୍ୟ ଗୁରୁ ଅଛନ୍ତି। ଆପଣ ପଳେଇ ଯାଆନ୍ତୁ ସତ୍ୟଯୁଗକୁ, ଯେଉଁଟା ମୁଁ କାର କଥା ପଡ଼ିଛି, ଯେଉଁ ମୁଁ କଥା କହୁଛି, ମୁଁ କାରୁ କେମିତି ଆମେ ଦେଖାଇ ପାରିବା, ସମାଜକେ ପହଞ୍ଚାଇ ପାରିବା, ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ମୁଁ କ'ଣ, ମୁଁ କିଏ, କୋହଂ କୋହଂ ଯେତେବେଳେ ଜାଣିପାରିବ ମୁଁ ହେଉଛି ସେଇ, ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ଚେତନ, ମୁଁ ହେଉଛି ସନାତନ, ମୁଁ ହେଉଛି ଜଡ଼, ମୁଁ ହେଉଛି ପ୍ରକୃତି, ମୁଁ ହେଉଛି ପଦାର୍ଥ, ମୁଁ ହେଉଛି ସମାଜ, ସେତେବେଳେ ମୁକାର ହେଇଯିବ ଓଙ୍କାର, ଓଙ୍କାର ହେଇଯିବ ମୁକାର। ତେଣୁ ଯୁଗ ହେଉଛି ଚାରି, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ସତ୍ୟ ଯୁଗରେ ଚାରି ଅକ୍ଷର ଭଗବାନ କିଏ ନା ନରସିଂହ, ଚାରି ଅକ୍ଷର ରାକ୍ଷସ କିଏ ନା ଗୟାସୁର, ଚାରି ଅକ୍ଷର ଗୁରୁ କିଏ ନା ପ୍ରଜାପତି, ଚାରି ଅକ୍ଷର ଦେବୀ କିଏ ନା ଆଦିମାତା। ଗୋଟେ ଯୁଗ କମିଲା, ଗୋଟେ ଅକ୍ଷର କମିଗଲା, ତା ହେଉଛି ତ୍ରେତୟା। ତ୍ରେତୟା ଯୁଗ ତିନି ଅକ୍ଷର ଭଗବାନ କିଏ ନା ଶ୍ରୀରାମ, ତିନି ଅକ୍ଷର ରାକ୍ଷସ କିଏ ନା ରାବଣ, ତିନି ଅକ୍ଷର ଦେବୀ କିଏ ନା ଜାନକୀ, ତିନି ଅକ୍ଷର ଗୁରୁ କିଏ ନା ବଶିଷ୍ଠ। ଗୋଟେ ଯୁଗ କମିଲା, ଗୋଟେ ଅକ୍ଷର କମିଗଲା, ତା ହେଉଛି ଦ୍ୱାପର। ଦ୍ୱାପର ଯୁଗ ଦୁଇ ଅକ୍ଷର ଭଗବାନ କିଏ ନା କୃଷ୍ଣ, ଦୁଇ ଅକ୍ଷର ରାକ୍ଷସ କିଏ ନା କଂସ, ଦୁଇ ଅକ୍ଷର ଗୁରୁ କିଏ ନା ବ୍ୟାସ, ଦୁଇ ଅକ୍ଷର ଦେବୀ କିଏ ନା ରାଧା। ଗୋଟେ ଯୁଗ କମିଲା, ଗୋଟେ ଅକ୍ଷର ବି କମିଗଲା। ଇଏ ହେଉଛି କଳିଯୁଗ। ଇଏ କଳିଯୁଗର ଏକ ଅକ୍ଷର ଭଗବାନ କିଏ ନା ଓଁ, ଓମକାର ସର୍ବେ ମିଳି ଏକାକାର, ପଞ୍ଚାକ୍ଷର ନାମ ଦେଲେ, ଓଙ୍କାରେ ସ୍ମରିଲେ, ଅ ଉମ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏ ଯେଉଁ ଚନ୍ଦ୍ରବିନ୍ଦୁ କୁଣ୍ଡଳିନୀ ରହିଲା, ଏ କୁଣ୍ଡଳିନୀ ହେଲା ଶକ୍ତି, ବିନ୍ଦୁ ହେଲା ବ୍ରହ୍ମ, ବ୍ରହ୍ମ ଶକ୍ତି, ତ୍ରିଦେବ, 33 କୋଟି ଦେବତା ଓଂ ଭିତରେ ରହିଗଲା। ଏ କଳିଯୁଗର ଶ୍ରେଷ୍ଠ ମନ୍ତ୍ର ହେଉଛି ଓଂ। ଆଉ ଏକ ଅକ୍ଷର ରାକ୍ଷସ କିଏ ନା ମୁଁ। ଏ ହେଉଛି ମୁଁ, ଅହଂ, ଗର୍ବ, ଅହଙ୍କାର, ରାକ୍ଷସ। ଏକ ଅକ୍ଷର ଦେବୀ କିଏ ନା ଶ୍ରୀ ଲକ୍ଷ୍ମୀ, ଏକ ଅକ୍ଷର ଗୁରୁ କିଏ ନା ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏ ଭବମୟ ସଂସାରରୁ ମୁକ୍ତି ପାଇବା ପାଇଁ ହେଲେ, ଏ ଚାରି ଯୁଗକୁ ପ୍ରାଧାନ୍ୟ ଦେବା ପାଇଁ ହେଲେ, ମାନବୀୟ ଚେତନାକୁ ଜାଗୃତି କରିବା ପାଇଁ ହେଲେ, ମନୁଷ୍ୟ ସମାଜରେ ମାନବୀୟ ଜାଗରଣ ସୃଷ୍ଟି କରିବାକୁ ହେଲେ, ଆମକୁ ଆମ ଭିତରେ ଆମରି ବଳୟରେ ବାନ୍ଧି ହୋଇ ଯଦି ଆମେ ସତ୍ୟ, ଧର୍ମ, ନୀତି, ନିୟମ, ନିଷ୍ଠା, ଏକାଗ୍ରତାକୁ ପ୍ରାଧାନ୍ୟ ଦେଇ ସେଇ ଶ୍ରେଷ୍ଠ ମନ୍ଦିର, ସେଇ ପରିବାରକୁ ଆମେ ଟିକେ ଫେରି ଆସିବା, ଆମେ ଯଦି ପରସ୍ପରକୁ ଟିକେ ଆପଣାର କରି ନେବା, ସେଇ ବସୁଧୈବ କୁଟୁମ୍ବକମ ନ୍ୟାୟରେ ଯଦି ଆମେ ପୁଅ ଝିଅ ଭାଇ ଭଉଣୀ ବାପା ମା ପରସ୍ପର ଯଦି ଏକିକାର ହେଇଯିବା ନା, ନିଶ୍ଚିତ ଭାବରେ ଶାନ୍ତି ମିଳିବ, ଆନନ୍ଦ ମିଳିବ, ଜ୍ଞାନ ମିଳିବ, ତତ୍ତ୍ୱ ମିଳିବ, ମାଧ୍ୟମ ମିଳିବ, ସଂସ୍କାର ମିଳିବ, ନିଶ୍ଚିତ ଭାବରେ ମିଳିବ, ଥିଲେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ଆପଣମାନେ କ'ଣ କରୁଛନ୍ତି, ମୁଁ କ'ଣ କରୁଛି, ଯାହା କରୁଛି ତାହା ବିବେକାନୁମୋଦିତ ତ, ଯାହା କରିବାକୁ ଯାଉଛି ତା ସମାଜରେ କାର୍ଯ୍ୟକାରୀ ହେବ ତ, ମୁଁ ଯାହା କରିବି ତା ଲୋକମାନଙ୍କ କାର୍ଯ୍ୟରେ ଆସିବ ତ, ଯାହା ମୁଁ କରିବି ଯଦି ପରିବାରକୁ ଦୂଷିତ କରେ, ଯାହା ମୁଁ କରୁଛି ତାହା ଯଦି ପରିବେଶକୁ ଦୂଷିତ କରେ, ସେ ମୁଁ କାଟା ବିଷମ ହେଇଯିବ, ସେତେବେଳେ ତୁମେ ବି ନିଜେ ବିଷମ ହେଇଯିବ, ତୁମେ ଜିଇଁ ଥାଉଁ ଥାଉ ମୃତ୍ୟୁ ସହିତ ସମାନ ହେଇଯିବ। ତେଣୁ ଦୟାକରି ହେ ମୋର ମାନବ ସମାଜ, ରେ ମନ, ରେ ମୂଢ଼ ମନ, ସେ ମୁଁ କାରୁ ଟିକେ ପରିବର୍ତ୍ତନ କରିଦିଅ, ଅହଙ୍କାର ଟିକେ ପରିବର୍ତ୍ତନ କରିଦିଅ। ସେ ମୁଁ କାର ଭିତରେ ବୁଡ଼ି ନଯାଇ ସେଇ ନିଜର ଚେତନକୁ ସେ ବ୍ରହ୍ମ ପାଦ ପଦ୍ମରେ ଟିକେ ସମର୍ପଣ ଭାବ ଆଣି ସମର୍ପିତ ହେଇପାରିଲେ ମାନବୀୟ ଚେତନା ଜାଗ୍ରତ ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହେଇପାରିବ। ତେଣୁ ସମାଜର ମଙ୍ଗଳ ହେବା ପାଇଁ ହେଲେ ମୁଁକୁ ପରିବର୍ତ୍ତନ କରି ଆମେକୁ ପ୍ରାଧାନ୍ୟ ଦେବା ଏକାନ୍ତ କର୍ତ୍ତବ୍ୟ, ଏକାନ୍ତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଏତେ ସୁନ୍ଦର ଭାବେ ଆମକୁ ବୁଝେଇଦେଲେ ଗପ, କାହାଣୀ, ସଙ୍ଗୀତ ମାଧ୍ୟମରେ। ତେବେ ଆପଣ ଯେମିତି କହିଲେ ଯେ ଆମେ ସଦାସର୍ବଦା ଆମେ ଭିତରେ ମୁଁକୁ ଖୋଜିବା। ଏବେ ଯେମିତି ଆମେ ଟିକେ ସାଂସାରିକକୁ ଯଦି ଆସିବା, ଯେଉଁ ଅଫିସରେ ହଉ ଗୋଟେ ଟିମ୍ ରହୁଛି, ଯଦି କିଛି ସଫଳତା ହେଉଛି ତାହେଲେ ସେଇଟା ହେଉଛି ମୁରବୀଙ୍କର, ଯଦି କିଛି ବିଫଳତା ହେଉଛି ତାହେଲେ ସେଇଟା ହେଉଛି ଅଫିସ ମେମ୍ବର୍ସ ମାନଙ୍କର। ତ ଆପଣ ଏଇଠି କ'ଣ କହିବାକୁ ଚାହିଁବେ ଯେ ମୁଁ ଆଉ ଆମେ ସେଇ ଜିନିଷଟା ଆମେ ଆମର କାର୍ଯ୍ୟକ୍ଷେତ୍ରରେ କିପରି ଭାବେ ସେଟାକୁ ଉପଯୋଗ କରିପାରିବା?
ଦେଖନ୍ତୁ, ଗୋଟେ କାର୍ଯ୍ୟାଳୟ କୁହନ୍ତୁ ବା ଗୋଟେ ପରିବାର କୁହନ୍ତୁ, ଗୋଟେ ପରିବାର ନେଇପାରନ୍ତି ଆପଣ, ଗୋଟେ କାର୍ଯ୍ୟାଳୟ ମଧ୍ୟ ନେଇପାରନ୍ତି। ପରିବାରର ମୁଖ୍ୟ ହେଉଛନ୍ତି ବାପା ଏବଂ ମା। ଯଦି ବାପା ମା ନାହାନ୍ତି, ଜ୍ୟେଷ୍ଠ ଭ୍ରାତା। ସେମିତି ଗୋଟେ କାର୍ଯ୍ୟାଳୟର ଗୋଟେ କିଏ ସଚିବ ହେଇପାରନ୍ତି ବା ମୁଖ୍ୟ ଶାସନ ସଚିବ ହେଇଥାନ୍ତି। ଆପଣ ଯାହା ବି କରିବେ ତାଙ୍କରି ମୁଣ୍ଡରେ ଯିବ। ଆପଣ ପରିବାରରେ ସନ୍ତାନ ଭାବରେ ଯାହା ବି କରିବେ ପରିବାରର ମୁରବୀ ପାଖରେ ଯିବ। ତାର କାରଣ ହେଉଛି, ଯଦି ଆପଣ ଖରାପ କାମ କଲେ ସମସ୍ତେ କହିବେ ସେ ପରିବାରରୁ ସେ ସଂସ୍କାର ଶିଖିନାହିଁ। ଯଦି ଆପଣ କାର୍ଯ୍ୟାଳୟରେ କାମ ଠିକ୍ ଭାବରେ ଠିକ୍ ସମୟରେ ସମୟାନୁପଯୋଗୀ କାମ ନ କଲେ, ଠିକ୍ ସମୟରେ ଠିକ୍ କାର୍ଯ୍ୟ ନ କଲେ, ତେଣୁ ସରକାର ବଦନାମୀ ହେବ, ସମାଜ ବଦନାମ ହେବ, ସେ ବିଭାଗ ମଧ୍ୟ ବଦନାମ ହେବ। ତେଣୁ ସେଠି ସମାଜ କହିବ ନିଶ୍ଚିତ ଭାବରେ ଏ ବିଭାଗର ଯିଏ ଉଚ୍ଚ ପଦସ୍ଥ କର୍ମଚାରୀ ଅଛନ୍ତି, ତାଙ୍କର ମଧ୍ୟ ଠିକ୍ ଭାବରେ କର୍ମ ନିପୁଣତା ନାହିଁ। ତେଣୁ ତମେ ଯେଉଁ ପଦବୀରେ ଥାଅ, ସେ ପିଅନ ହେଇପାର, କ୍ଲର୍କ ହେଇପାର, ତଳ କର୍ମଚାରୀ ହେଇପାର, ଅଧପଦସ୍ଥ କର୍ମଚାରୀ ହେଇପାର ବା ଉଚ୍ଚପଦସ୍ଥ କର୍ମଚାରୀ ହେଇଛ, ଯେଉଁଠି ଯେଉଁ ଜାଗା ରହିଛ ସେଠି ସେଇ ଜାଗାରେ ନିଜେ କର୍ମ କର, ଠିକ୍ ସମୟରେ ଠିକ୍ କାମ କରି ତାକୁ ନିର୍ବାହ ଯଦି କରିପାରିଲ, ସେଇଠି ଆପଣଙ୍କର ଆସିବ କ'ଣ? କିଛି ଲୋକ କାମ କରନ୍ତି, କିଛି ଲୋକ କାମ କରନ୍ତି ଠକାନ୍ତି, କିଛି ଲୋକ ବସି ବସିକି ଯାଆନ୍ତି, କିଛି ଲୋକ ଢୋଳି ଢୋଳି ଯାଆନ୍ତି, କିଛି ଲୋକ କାମ କରନ୍ତି। ଯେଉଁ କିଛି ଲୋକ କାମ କରନ୍ତି, ଯେଉଁଥିପାଇଁ ବିଭାଗଟା ପରିବର୍ତ୍ତନ ହୁଏ, ପରିମାର୍ଜିତ ହୁଏ, ସଂସ୍କାରିତ ହୁଏ, ପ୍ରଗତି ହୁଏ। ଏବଂ ଯେଉଁ ଲୋକ ଠକୁଛି, କିଛି ବଳଦ ଅଛନ୍ତି ଛାପୁଆ, ତାକୁ ଯେତେ ପିଟିଲେ ସେ ଯିବ ନାହିଁ, କିଛି ବଳଦ ଅଛନ୍ତି ହଳ ଯିବେ। ଯିଏ କାମ କରୁଛି କରୁ, ଯିଏ କାମ ନ କରୁଛି ନ କରୁ, କାରଣ ପ୍ରତ୍ୟେକ ମନୁଷ୍ୟ ତାର କର୍ମର ଫଳ ଏଇଠି ପାଇବ, ଇଏ ବିଶ୍ୱାସ ମୋର ଅଛି। ତେଣୁ କର୍ମର ଫଳ ପ୍ରତ୍ୟେକ ମନୁଷ୍ୟ ଠିକଣା ସମୟରେ ଠିକ୍ ସମୟରେ ସେ ପାଇବ। ତେଣୁ ମୁଁ ଯେଉଁ କାମ ମୋତେ ଦିଆଯାଇଛି, ଯେଉଁ ମୋ ଭିତରେ ଯେଉଁ କାମ ଅଛି, ବା ମୋତେ ମୋ ବିଭାଗ ବା ଯେଉଁ କାର୍ଯ୍ୟାଳୟ ମୋତେ କାମ ଦେଇଛି, ବା ପରିବାରରେ ମୁଁ କାହିଁକି ଜନ୍ମ ହୋଇଛି, ମୋର ଉଦ୍ଦେଶ୍ୟ କ'ଣ, ପରିବାର ପ୍ରତି ମୋର କର୍ତ୍ତବ୍ୟ କ'ଣ, ବା ବଡ଼ମାନଙ୍କ ପ୍ରତି ମୋର କର୍ତ୍ତବ୍ୟ କ'ଣ, ସାନମାନଙ୍କ ପ୍ରତି ମୋର କର୍ତ୍ତବ୍ୟ କ'ଣ, ମୁଁ ସେଇ କାର୍ଯ୍ୟ ଠିକ୍ ନିର୍ବାହ କରିବା ମୋର କର୍ତ୍ତବ୍ୟ। ମୋତେ କିଏ କ'ଣ କରୁଛି କହୁଛି କହୁ, କିଏ କ'ଣ ଭାବୁଛି ଭାବୁ, କିଏ ମୋତେ କ'ଣ ନିନ୍ଦା କରୁଛି କରୁ, କିଏ ମୋତେ ପ୍ରଶଂସା କରୁଛି କରୁ, କିଏ ଏକତ୍ରିତ ହୋଇ ମୋ ବିରୁଦ୍ଧରେ ସ୍ଲୋଗାନ କରୁଛି କରୁ, ସେ କାର୍ଯ୍ୟାଳୟ ହେଉ ପରିବାର ହେଉ, ମୋ କର୍ତ୍ତବ୍ୟ ଯଦି ମୁଁ କରିନେବି ନା, ଯଦି ଆମେ ସମସ୍ତେ ଯଦି ଏକୀକାର ହେଇଯିବା, ଯଦି ପ୍ରତ୍ୟେକ ମୁଁ କାରକୁ ପ୍ରାଧାନ୍ୟ ଦେଇପାରିବା, ମୁଁ କାମ କରିବି, ଭଲ କାମ କରିବି, ଯେଉଁ କାମ ମୋର ଉନ୍ନତି ସହିତ ସମାଜର ଉନ୍ନତି ହେବ, ତେବେ ସମାଜର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ, ତେବେ ମାତ୍ର ସନ୍ଦେହର ଅବକାଶ ନାହିଁ।